ଆଭିମୁଖ୍ୟ କ'ଣ?
ଆନନ୍ଦ ତ ବହୁତ ଲାଗୁଛି। ଏବେ ଏଇଟା ସାଙ୍ଗେ ସାଙ୍ଗେ ଉନ୍ମୋଚିତ ହେଇଯାଇଛି ଅହଲ୍ୟା ଉପନ୍ୟାସ। ଲେଖିବାର ଆଭିମୁଖ୍ୟ କିଛି ନାହିଁ। ଲେଖା ଯେତେବେଳେ ଚରିତ୍ର ଓହ୍ଲାନ୍ତି ଭିତରକୁ, ସେତେବେଳେ ଲେଖି ହୁଏ। ଅହଲ୍ୟା ମୋ ଦ୍ୱାରା ଲେଖି ହେବାର ଥିଲା, ଶବ୍ଦ ରୂପ ନେବାର ଥିଲା, ତେଣୁ ସେ ମୋ ଭିତରକୁ ମୋତେ ଆଚ୍ଛନ୍ନ କଲେ ଆଉ ମୁଁ ଲେଖିଲି। ଆଉ ଆଜି ସେଇଟା ଉନ୍ମୋଚିତ ହେଇଯାଇଛି। ଆଉ ଏଇ ଗୋଟିଏ ଜିନିଷ ଏଇ ଉପନ୍ୟାସରେ ମୁଁ ଦେଇଛି ଯେ ଯଦି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପାପ ବି ହୁଏ, ସେ ପାପଟା ପୁଣ୍ୟ ପଦବାଚ୍ୟ ହୁଏ। ଆଉ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯଦି ପୁଣ୍ୟ କରାଯାଏ, ସେଇଟା ମଧ୍ୟ ପାପରେ ଗଣା ହୁଏ।
ଅହଲ୍ୟାର ବହିରେ ମୁଖ୍ୟ ବିଷୟବସ୍ତୁ କ'ଣ ଅଛି ଆଜ୍ଞା?
ଏଇଟା ଅହଲ୍ୟାଙ୍କ ଜୀବନୀକୁ ନେଇକି ଲେଖିଛି। ଜୀବନୀ ତ ଆମେ ତ ଶୁଣିଛେ, ସବୁ ଶୁଣିଛେ, ପଢ଼ିଛେ, ସେସବୁକୁ ନେଇକିରି ମୁଁ ଏଇଟା ଲେଖିଛି। ମୁଖ୍ୟ ବିଷୟ ହେଉଛି ତ ଏଇ ପାପ ପୁଣ୍ୟର ସଂଜ୍ଞାଟା ପ୍ରଭୁ ଶ୍ରୀରାମ ଆସିକି ଜଗତବାସୀଙ୍କୁ ଜଣେଇଛନ୍ତି, ଯେଉଁ ଜଗତ କଲ୍ୟାଣ ପାଇଁ ଯଦି ପାପ ବି ହୁଏ, ସେଇଟା ପୁଣ୍ୟରେ ବଦଳିଯାଏ।
ଆଜ୍ଞା, ଏଇ ଯେ ଅହଲ୍ୟା ବହି ଆକ୍ଚୁଆଲି ଆଜି ତ ବୁଦ୍ଧ ମନ୍ଦିରରେ ପୁସ୍ତକ ଉନ୍ମୋଚନ ହେଲା। ଏଇ ବହିକୁ ଯଦି ଆପଣ କେହି ମାନେ ପାଇବା ପାଇଁ ଚାହୁଁଛନ୍ତି, କେମିତି ପାଇପାରିବେ?
ଏଇଟା ପକ୍ଷୀଘର ପ୍ରକାଶନୀ ଦ୍ୱାରା ହେଇଛି। ଆପଣ ପକ୍ଷୀଘରକୁ କଣ୍ଟାକ୍ଟ କଲେ ପାଇବେ, ନହେଲେ ନାରାୟଣୀ ବୁକ୍ ଷ୍ଟୋରରେ ପାଇବେ, ଅନଲାଇନ୍ ମଧ୍ୟ ମିଳିବ ସେଟା।
ଆଜ୍ଞା।
ମାରା। ହଁ, ସେଠି ଲାଗିଯାଉଛି।
ବହିର ଲେଖିକା।